ଦିଆ ତରକାରୀ କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ନେଇଛି ମୁଁ 3 ବିଡ଼ା ପାଳଙ୍ଗ ଶାଗ ନେଇଛି, ବୁଟ ଡାଲି ଅଳ୍ପ ନେଇଛି, ମୁଁ ଅଧଘଣ୍ଟା ହେବ ଭିଜେଇ ଦେଇଥିଲି ବୁଟ ଡାଲି, ଅଳ୍ପ ବଡ଼ି ନେଇଛି, 2ଟା ପିଆଜ ନେଇଛି, ରସୁଣ ନେଇଛି, ଗୋଟେ ଆଳୁ ନେଇଛି, ଲୁଣ ନେଇଛି, ଲଙ୍କା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, ପୋସ୍ତ ନେଇଛି ଆଉ ବାଇଗଣ ନେଇଛି। ଦର୍ଶକ ବନ୍ଧୁ, ଆଗେ ଶାଗକୁ ମୁଁ ଆଗରୁ ବେଶୀ ବାଛି ଦେଇଥିଲି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଅଳ୍ପ ରଖିଛି। ଖାଲି ଚେର ଆଉ ଖରାପ ଶାଗ, ପାଚି ଯାଇଥିବ ଯେଉଁ ଶାଗ, ସେଇଗୁଡ଼ା ଖାଲି ବାଛିଦେବା। ମୁଁ କଞ୍ଚା ଆଳୁ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଶାଗକୁ ବି କାଟିଦେବା, କାଟିକି ଧୋଇବା। ଦର୍ଶକ ବନ୍ଧୁ, ଟିକେ ବଡ଼ ବଡ଼ କାଟିବା, ଯେହେତୁ ତରକାରୀ କରିବା। ଟିକେ ବଡ଼ ବଡ଼ କାଟିବେ, ଏମିତି ଏଇ ସାଇଜର କାଟିବେ। ଏ ଶାଗ ତରକାରୀଟା ବହୁତ ଭଲ ଲାଗେ। ଆପଣ ରୁଟିରେ ବି ୟାକୁ ଖାଇପାରିବେ, ଭାତରେ ବି ଖାଇପାରିବେ, ଯେଉଁଥିରେ ଚାହିଁବେ ଖାଇପାରିବେ। ଅତି ଚୁନେଇକି କଲେ ଭଲ ଲାଗେନି, ଟିକେ ବଡ଼ ବଡ଼ ରଖିବେ, ଭଲ ଲାଗିବ। କାଟିଲା କ୍ଷଣି ତୁରନ୍ତ ପାଣିରେ ପକେଇଦେବେ। ଆଉ ଅଳ୍ପ ଅଛି, କାଟିଦେବା। ମୁଁ ପାଣିରେ ପକେଇଦେଲି। ଚାଲନ୍ତୁ, ଆଗେ ପିଆଜ ଦେଇଦେବା ଗ୍ରାଇଣ୍ଡରରେ, ଜିରା ଦେଇଦେବା। ମୁଁ ଗୋଟେ ଛୋଟ ଚାମଚରେ ଚାମଚେ ଜିରା ଦେଇଛି। ଜିରା ଗୁଡ଼ା ଧୁଆ ହେଇନଥିଲା ତ ମୁଁ ଜିରାଟା ଟିକେ ପାଣିରେ ପକେଇ ଦେଇଛି। ଦେଖନ୍ତୁ, ଅଦା ଏତିକି ଟିକେ ଅଦା ଦେଇଛି, ତାକୁ ଚିକଣ କରି ବାଟିଦେବା। ଦର୍ଶକ ବନ୍ଧୁ, ଏବେ ବାଟି ସାରିଲିଣି। ଏଇ ପିଆଜ ଆଉ ଜିରା ଆଉ ଅଦା ଏଇରକମ ଚିକଣ ପୁରା ବାଟିବେ। ତାପରେ ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ପୁରା ପୋସ୍ତ ଦେଇଦେବି। ଆଉ ଟିକେ ଧୋଇଦେବା। ପୋସ୍ତଟାକୁ ମୁଁ ଧୋଇକି ଛାଣି ଦେଇଥିଲି, ତା ଦେହରେ ଏଡ଼୍ କରିଦେବା। ପୋସ୍ତଟାକୁ ବେଶୀ ଚିକଣ କରିବେନି। ଦର୍ଶକ ବନ୍ଧୁ, ଏବେ ବାଟି ସାରିଲିଣି, ଦେଖିବା। ଏଇ ଦେଖନ୍ତୁ, ବେଶୀ ଚିକଣ କରିନି। ଗ୍ୟାସ୍ ଲଗେଇଦେବା, କଢ଼େଇ ତାତିବା ପାଇଁ ଦେବା। ବର୍ତ୍ତମାନ ବହୁତ ଅଳ୍ପ ଟିକେ ତେଲ ଦେବା। ଇଏ ବଡ଼ିଟାକୁ ଟିକେ ଭାଜିଦେବା। ବେଶୀ ତେଲ ଦେବେନି, ବହୁତ କମ୍ ତେଲ ଦେବେ। ଖାଲି ବଡ଼ି ଭାଜିଲା ମାନିଆ ତେଲ ଦେବେ। ଯାହା ତେଲ ଲାଗିଥିବ ସେଇଥିରେ ମସଲାଟା କଷିବେ। ହେଇଗଲା ବଡ଼ି। ଏ ମସଲାଟାକୁ ଏଡ୍ କରିଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ତେଲ ନାହିଁ, ଲଙ୍କା ଗ୍ୟାସ୍ କରିବ। ଆଳୁଟା ଏଡ୍ କରିଦେବା। ଆଳୁଟାକୁ ଜଷ୍ଟ ଘାଣ୍ଟି ଘାଣ୍ଟି ଦେବା, ପାଣି ମାରିଦେବା ଟିକେ। ମାରି ଦେଇକି ପାଣି ଦେଇଦେବା। ଜାଳ ହାଇରେ ରଖିବେ। ରଖିକି ଏଇ ଯେଉଁ ବୁଟ ଡାଲିକି ମୁଁ ଧୋଇ ଦେଇଛି, ଦେଇଦେବା। ଆଉ ଟିକେ ପାଣି ଅଳ୍ପ ଦେଇଦେବା, ଆଉ ଢାଙ୍କିଦେବା। ସେ ଫୁଟିଲା ଭିତରେ ଆମେ ବାଇଗଣ କାଟିଦେବା। ଏବେ ବାଇଗଣ କାଟିଦେବା। ଛୋଟ ଛୋଟ କରି ବାଇଗଣ କାଟିଦେବା, କାଟିକି ପାଣିରେ ପକାଇଦେବା। ଦର୍ଶକ ବନ୍ଧୁ, ଫୁଟିଗଲାଣି, କାଢ଼ିଦେବା। ବର୍ତ୍ତମାନ ଫୁଟିଗଲାଣି, ବାଇଗଣ ଦେଇଦେବା। ବର୍ତ୍ତମାନ ଲୁଣ ଏଡ୍ କରିଦେବା। ଏକାଥରେ ଶାଗ ପାଇଁ ଆଉ ଏ ପରିବା ପାଇଁ ଏକାଥରେ ଏଡ୍ କରିଦେବା। ଆଳୁ ଆଉ ଡାଲିକି ସିଝିବା ପାଇଁ ଦେବା, ଢାଙ୍କିଦେବା, ସେ ସିଝିଯାଉ, ତାପରେ ଶାଗ ଏଡ୍ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଳୁ ହେରିକା ସବୁ ସିଝିଲାଣି ନା। ଆଳୁ ସିଝିଗଲାଣି। ଏଇ ଷ୍ଟେଜରେ ପକେଇଦେବା ଶାଗଟା।
ପକେଇଦେବେ, ଆଉ ଫେରେ ଅଧା ପକେଇକି ଟିକେ ଖାଲି ଫୁଟିବା ପାଇଁ ଦେବା। ଫୁଟିଗଲେ ଗୋଟେ ବାମ୍ଫରେ ଶାଗ ହେଇଯିବ। ଟିକେ ଖାଲି ଫୁଟିଯାଉ, ଫୁଟିଗଲେ କାଢ଼ିଦେବା। କାଢ଼ି ଦେଇକି ଛୁଙ୍କିଦେବା ରସୁଣ ଦେଇକି। ମୁଁ 6-7 ପାଖୁଡ଼ା ରସୁଣ କୁଟିଛି। ଫୁଟିଗଲା, ଫୁଟିଗଲା, ଏବେ ସିଝିଯିବ। ଯେତେବେଳେ ଛୁଙ୍କିବେ, ଛୁଙ୍କିଲା ବେଳକୁ ସେ ବାମ୍ଫରେ ପାଳଙ୍ଗ ଶାଗ ସିଝିଯିବ। ଦର୍ଶକ ବନ୍ଧୁ, ମୁଁ 1.5 ସ୍ପୁନ୍ ତେଲ ଦେଇଛି, ଲଙ୍କା 2ଟା ଦେଇଛି, ଫୁଟଣ ଦେଇଦେଲି। ରସୁଣ କୁଟିକି ରଖିଛି, ରସୁଣଟାକୁ ବି ଦେଇଦେବି। ତାପରେ ଯେଉଁ ବଡ଼ି ମୁଁ ଭାଜିକି ରଖିଥିଲି, ତାକୁ ସେ ଶାଗରେ ଏଡ୍ କରିଦେବା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରସୁଣଟାକୁ ଭାଜିବା। ଏବେ ସେ ଶାଗଟାକୁ ଏଥିରେ ଏଡ୍ କରିଦେବା। କରିଦେଇକି ଥାଳିଟାକୁ ଢାଙ୍କିଦେବା। ରସୁଣ ଗ୍ୟାସଟା ରହିବ। ତାପରେ ଢାଙ୍କୁଣୀ କାଢ଼ିକି ଘାଣ୍ଟି ଦେବା। ଇଏ ଥଣ୍ଡା ହେଲା ବେଳକୁ ଏଇ ଯେତିକି ମାନେ ଝୋଳ ଅଛି ସବୁ ଟାଣି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ମସଲା ଦିଆ ପାଳଙ୍ଗ ଶାଗ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।